ଦେଖ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +2 second year both arts, science, କମର୍ସର compulsory subject English, ଇଂଲିଶର first poetry ଯେଉଁଟାକ ଅଛି ଆମର ଡାଫୋଡିଲ୍ସ। କବି ହେଉଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ। ଓକେ, ଡାଫୋଡିଲ୍ସର ଆମେ ପ୍ରଥମେ ଦେଖିବା ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍। ମୁଁ ରିଡ଼ିଂ କରୁଛି ପିଲାମାନେ, ତୁମେ ରିଡ଼ିଂ ମିଳେଇ ଦିଅ। ତା ସହିତ ତୁମେ ମୁଁ ଏହାର ଅର୍ଥ ବି କହିବି, ଓଡ଼ିଆ ଅର୍ଥ ସବୁଯାକ ବୁଝେଇକିରି କହିବି। ଯେଉଁ ଯେଉଁ ସବୁ ଅର୍ଥ କହିବି, ଯେଉଁ ଶବ୍ଦର ସବୁ ଅର୍ଥ କହିବି, ତୁମେ ସେ କ'ଣ କରିବ, ସେ ଶବ୍ଦର ଅର୍ଥ ସବୁ ଗୋଟେ ଖାତାରେ ଲେଖିବା ପାଇଁ ଚେଷ୍ଟା କର। ଓକେ, ମୁଁ ଆରମ୍ଭ କରୁଛି। ଦେଖ ପିଲାମାନେ ଯେ William Wordsworth, 1770 1850, is one of the major poets of his time. He was honored as England's poet laureate. Okay, he defined poetry as spontaneous overflow of powerful feelings arising from emotions recollected in tranquility. Okay, he is a poet of nature and used common words to express his feelings. Okay, ମୁଁ ବୁଝାଉଛି ଦେଖ ପିଲାମାନେ ଯେ ୱିଲିୟମ୍ ୱାର୍ଡସୱାର୍ଥ 1770 ମସିହାରେ ଜନ୍ମଗ୍ରହଣ କରିଥିଲେ, 1850ରେ ତାଙ୍କର ମୃତ୍ୟୁ ହୋଇଥିଲା। Is one of the major poets of his time. ସେ ତାଙ୍କ ସମୟର ଜଣେ ପ୍ରମୁଖ କବି ଥିଲେ। ହି ୱାଜ୍ ଅନର୍ଡ, ଅନର୍ଡ ମାନେ ଦେଖ, ଅନର୍ଡ ମାନେ ସମ୍ମାନିତ ହୋଇଥିଲେ, ଆଜ୍ ଇଂଲଣ୍ଡସ୍ ପୋଏଟ୍ ଲରେଟ୍। ସେ ଇଂଲଣ୍ଡର ପୋଏଟ୍ ଲରେଟ୍ ସମ୍ମାନରେ ସମ୍ମାନିତ ହୋଇଥିଲେ। ହି ଡିଫାଇଣ୍ଡ, ସେ କ'ଣ କରିଛନ୍ତି? ଡିଫାଇନ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି ପୋଏଟ୍ରି ଯେ ସେ ପୋଏଟ୍ରିର ସଂଜ୍ଞା ଦେଇଛନ୍ତି। ପୋଏଟ୍ରିର ସଂଜ୍ଞା କ'ଣ ସେ କହିଛନ୍ତି, ଡେଫିନେସନ୍ ସେ କହିଛନ୍ତି ଯେ as spontaneous overflow of powerful feelings arising from emotions recollected in tranquility. Okay, ଯେ ପୋଏଟ୍ରି ହେଉଛି କ'ଣ ଯେ ଗୋଟେ ସ୍ପଣ୍ଟାନିୟସ୍ ଓଭରଫ୍ଲୋ। ଓକେ, ଗୋଟେ ସ୍ୱତଃ ପ୍ରବୃତ୍ତ, ଗୋଟେ ସ୍ୱତଃ, ସ୍ପଣ୍ଟାନିୟସ୍ ମାନେ କ'ଣ? ସ୍ୱତଃ ପ୍ରବୃତ୍ତ ବା ସ୍ୱତଃ। ଓକେ, ଅଫ୍ ପାୱାରଫୁଲ୍ ଫିଲିଙ୍ଗସ୍, ଗୋଟେ ସ୍ୱତଃ ପ୍ରବୃତ୍ତ ପାୱାରଫୁଲ୍ ଫିଲିଙ୍ଗସ୍, ଗୋଟେ ସ୍ୱତଃ ପ୍ରବୃତ୍ତ ଶକ୍ତିଶାଳୀ ଅନୁଭବ, ଆରାଇଜିଂ ଫ୍ରମ୍ ଇମୋସନ୍ସ, ଯେଉଁଟାକି ଆମ ମଣିଷ ମାନେ ମଣିଷ ମନ ଭିତରେ ଥାଏ। ଆରାଇଜିଂ ଫ୍ରମ୍ ଇମୋସନ୍ସ, ଇମୋସନ୍ ମାନେ କ'ଣ? ଇମୋସନ୍ ମାନେ ଆବେଗ। ଓକେ, ଯେଉଁଟାକି ଆବେଗରୁ ଆସିଥାଏ, recollected in tranquility. Okay, tranquility ମାନେ କ'ଣ? ଟ୍ରାଙ୍କୁଲିଟି ମାନେ କ'ଣ ନା ପ୍ରଶାନ୍ତ। ଓକେ, ଯେଉଁଟାକି ପ୍ରଶାନ୍ତ ଭାବରେ ଏକତ୍ରିତ ହୋଇଥାଏ। ବୁଝା ପଡ଼ିଲା ପିଲାମାନେ ଯେ ପୋଏଟ୍ରି ହେଉଛି କ'ଣ ନା କବିତା ହେଉଛି ଗୋଟେ ସ୍ୱତଃପ୍ରବୃତ୍ତ ଶକ୍ତିଶାଳୀ ଅନୁଭବ, ଯେଉଁଟାକି ଆମ ମନ ଭିତରେ ଥାଏ ଏବଂ ସେଇଟା ଆବେଗରୁ ଆସିଥାଏ, ସେଗୁଡ଼ିକ ପ୍ରଶାନ୍ତ ଭାବରେ ଏକତ୍ରିତ ହୋଇଥାଏ। ସେ ହେଉଛି କ'ଣ ନା ପୋଏଟ୍ରିର ଡେଫିନେସନ୍ ଦେଇଥିଲେ ଏବଂ କବିତା ରୂପ ନେଇଥାଏ। ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, he is a poet of nature. ସେ ଜଣେ ପ୍ରକୃତି କବି ଥିଲେ। ନେଚର ମାନେ ପ୍ରକୃତି। ସେ ଜଣେ ପ୍ରକୃତି କବି ଥିଲେ। ଆଣ୍ଡ ୟୁଜ୍ଡ, ଏବଂ ବ୍ୟବହାର କରୁଥିଲେ, କମନ୍ ୱାର୍ଡ଼ସ୍, ସାଧାରଣ ଶବ୍ଦ, to express his feelings. Okay, ତାମାନେ ତାଙ୍କର ଅନୁଭୂତି ବା ଅନୁଭବକୁ ସେ ପରିପ୍ରକାଶ କରିବା ପାଇଁ ସେ କ'ଣ କରୁଥିଲେ ନା ତାଙ୍କ କବିତାରେ ସାଧାରଣ ଶବ୍ଦର ବ୍ୟବହାର କରୁଥିଲେ। ଇଏ ଗଲା କବି ପରିଚୟ, ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍। ତାପରେ ଯିବା ଆମେ କବିତାର ପ୍ରଥମ ଷ୍ଟାଞ୍ଜାକୁ। କବିତାର ପ୍ରଥମ ଷ୍ଟାଞ୍ଜା ଦେଖ ପିଲାମାନେ। Okay, I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. Okay, ତାମାନେ ଦେଖ, I wandered lonely as a cloud. Wander ମାନେ କ'ଣ ନା ୱାଣ୍ଡର ମାନେ କ'ଣ? ୱାଣ୍ଡର ହେଉଛି କ'ଣ ନା ଲକ୍ଷ୍ୟହୀନ ଭାବରେ ଏକୁଟିଆ ବୁଲିବାକୁ ୱାଣ୍ଡର ବୋଲି କୁହାଯାଏ। ଓକେ, I ୱାଣ୍ଡର୍ଡ, ମୁଁ ଗୋଟେ ବାଦଲ ଭଳିଆ ଏକାକୀ ବୁଲାବୁଲି କରୁଥିଲି। Okay, as a cloud, cloud ମାନେ ବାଦଲ। ମୁଁ ଗୋଟିଏ ଲକ୍ଷ୍ୟହୀନ ବାଦଲ ଭଳିଆ ଏକାକୀ ବୁଲାବୁଲି କରୁଥିଲି। Okay, that floats on high over vales and hills, ଯେଉଁ ବାଦଲ କି ମାନେ ଓଭର ଭେଲ୍ସ, ଭେଲ୍ସ ମାନେ କ'ଣ? ଭେଲ୍ସ ମାନେ ଏଠି ଭ୍ୟାଲି କୁହାଯିବ। ଓକେ, ଉପତ୍ୟକା। ଓକେ, ଏବଂ ଆମର ହିଲ୍ ମାନେ କ'ଣ? ହିଲ୍ ମାନେ ପର୍ବତ। ଓକେ, ଯେଉଁ ବାଦଲ କି ଉଚ୍ଚ ଉପତ୍ୟକା ଏବଂ ପାହାଡ଼ ଉପରେ ଭାସି ବୁଲୁଥିଲା। ଓକେ, ଫ୍ଲୋଟ୍, ଫ୍ଲୋଟ୍ ମାନେ କ'ଣ? ଭାସିବା। ଓକେ, ଯେଉଁ ବାଦଲ କି ଉଚ୍ଚ ଉପତ୍ୟକା ଏବଂ ପାହାଡ଼ ଉପରେ ଭାସି ବୁଲୁଥିବା। ଓକେ, ତାମାନେ ମୋଟାମୋଟି ମାନେ ଅର୍ଥରେ କହିବାକୁ ଗଲେ ଭାସି ବୁଲୁଥିବା ବାଦଲ ଭଳିଆ ମୁଁ ମଧ୍ୟ ଏକାକୀ ବୁଲାବୁଲି କରୁଥିଲି। ବୁଝା ପଡ଼ିଲା ପିଲାମାନେ? ତାପରେ ଦେଖ, when all at once I saw a crowd, ହଠାତ୍, ଆଟ୍ ୱାନ୍ସ, ହଠାତ୍ ମୁଁ ଗୋଟେ କ'ଣ ଦେଖିବାକୁ ପାଇଲି ନା କ୍ରାଉଡ୍। କ୍ରାଉଡ୍ ଦେଖ ପିଲାମାନେ, କ୍ରାଉଡ୍ ମାନେ କ'ଣ? ଗହଳି। ଓକେ, ଯେ ହଠାତ୍ ମୁଁ ଗୋଟେ ଭିଡ଼ ଦେଖିବାକୁ ପାଇଲି। କ୍ରାଉଡ୍ ମାନେ ଗହଳି ବା ଭିଡ଼। ହଠାତ୍ ମୁଁ ଗୋଟେ ଭିଡ଼ ଦେଖିବାକୁ ପାଇଲି। Okay, a host of golden daffodils. A host of, ଦେଖ ପିଲାମାନେ, a host of ମାନେ a large number of, a host of ମାନେ ଲାର୍ଜ ନମ୍ବର ଅଫ୍। ଅନେକ ଗୁଡ଼ିଏ କ'ଣ ଦେଖିଲି? ଅନେକ ଗୁଡ଼ିଏ ଗୋଲ୍ଡେନ୍ ଡ୍ୟାଫୋଡିଲ୍ସ। ଗୋଲ୍ଡେନ୍ ମାନେ ସୁନେଲି ରଙ୍ଗର। ମନେ ରଖ ପିଲାମାନେ, ଗୋଲ୍ଡେନ୍ ମାନେ ସୁନେଲି ରଙ୍ଗର ଡ୍ୟାଫୋଡିଲ୍ସ। ଅନେକ ଗୁଡ଼ିଏ, ବହୁ ସଂଖ୍ୟକ ବା ଅନେକ ଗୁଡ଼ିଏ ବା ବହୁ ସଂଖ୍ୟକ ସୁନେଲି ରଙ୍ଗର ଡ୍ୟାଫୋଡିଲ୍ ଫୁଲ ଦେଖିବାକୁ ପାଇଲି। ଦେଖ, କେଉଁଠି ଦେଖିଲି? କେଉଁଠି ସେ ଡ୍ୟାଫୋଡିଲ୍ ଫୁଲ ଦେଖିବାକୁ ପାଇଲି ବୁଲୁଥିବା ସମୟରେ? Beside the lake, beneath the trees. ବୁଝା ପଡ଼ିଲା ପିଲାମାନେ? ବିସାଇଡ୍, ବିସାଇଡ୍ ମାନେ କ'ଣ? ବିସାଇଡ୍ ମାନେ ପାର୍ଶ୍ୱରେ। BESIDE, beside ମାନେ ପାର୍ଶ୍ୱରେ ବା ପାଖରେ। ଲେକ୍ ମାନେ LAKE, lake ମାନେ ହ୍ରଦ। ହ୍ରଦ ପାର୍ଶ୍ୱରେ। ବିନିଥ୍, ମନେ ରଖ, beneath, BENEATH, beneath ମାନେ କ'ଣ? ବିନିଥ୍ ମାନେ କ'ଣ? ତଳେ, ଅଣ୍ଡର। ବିନିଥ୍ ଦ ଟ୍ରିଜ୍, ବୃକ୍ଷ ତଳେ ଏବଂ ହ୍ରଦ ପାର୍ଶ୍ୱରେ ମୁଁ ବହୁ ସଂଖ୍ୟକ ସୁନେଲି ରଙ୍ଗର ଡେଫୋଡିଲ୍ ଫୁଲ ଦେଖିବାକୁ ପାଇଲି। Okay, fluttering and dancing in the breeze. Okay, fluttering ଗୋଟେ ଭଲ ଶବ୍ଦ। ଫ୍ଲଟରିଂ ମାନେ ଏପାଖ ସେପାଖ ଦୋହଲିବା। ଓକେ, ଏପାଖ ସେପାଖ ଦୋହଲୁଥିଲେ। ଫ୍ଲଟରିଂ ମାନେ ଏପାଖ ସେପାଖ ଦୋହଲୁଥିଲେ। ଲେଖିଦିଅ ପିଲାମାନେ, ଗୋଟେ ଖାତାରେ ଲେଖିଦିଅ। ଏପାଖ ସେପାଖ ଦୋହଲୁଥିଲେ କିଏ? ଏଇ ଯେଉଁ ଡ୍ୟାଫୋଡିଲ୍ ଫୁଲ। And dancing in the breeze, ଏବଂ ନୃତ୍ୟ କରୁଥିଲେ ଇନ୍ the bridge. Bridge ଦେଖ, BREEZE, breeze ମାନେ ମୃଦୁ ପବନ, ହାଲକା ପବନ ବା ସୁଲସୁଲିଆ ପବନକୁ ବ୍ରିଜ୍ ବୋଲି କୁହାଯାଏ। ଯିଏକି ମୃଦୁ ପବନରେ କ'ଣ କରୁଥିଲେ ନା ଏପାଖ ସେପାଖ ଦୋହଲୁଥିଲେ ଏବଂ ନୃତ୍ୟ କରୁଥିଲେ। ବୁଝା ପଡ଼ିଲା ପିଲାମାନେ? ବୁଝା ପଡ଼ିଲା ପରେ କ୍ଲିଅର ବୁଝା ପଡ଼ିଲା? ଏବେ ଯିବା ସେକେଣ୍ଡ ଷ୍ଟାଞ୍ଜାକୁ। ଓକେ, ସେକେଣ୍ଡ ଷ୍ଟାଞ୍ଜା ଦେଖ ପିଲାମାନେ। Continuous as the stars that shine and twinkle on the Milky Way, they stretched in never ending line along the margin of a bay. 10,000 saw I at a glance, tossing their heads in sprightly dance. Okay, ଦେଖ ପିଲାମାନେ, continuous as the stars that shine. Continuous ଗୋଟେ ଶବ୍ଦ, କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ ଲଗାତାର ଭାବରେ। ଆଜ୍ ଦ ଷ୍ଟାର୍ସ, ତାରାମାନେ, ଓକେ, ଯେମିତି ଆକାଶରେ ଟ୍ୱିଙ୍କଲି। ଟ୍ୱିଙ୍କଲି ମାନେ ଏଠି କ'ଣ? ଟ୍ୱିଙ୍କଲି ମାନେ ଆମର ହେଉଛି କ'ଣ? ଟ୍ୱିଙ୍କଲି ମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରିବା। ଓକେ, ମିଲ୍କି we, ଏଠି ଦେଖ ଗୋଟେ ଶବ୍ଦ ଅଛି ମିଲ୍କି we. Milky we ମାନେ ଆକାଶ ଗଙ୍ଗା ଛାୟାପଥ। ଓକେ, ଆକାଶ ଗଙ୍ଗା ଛାୟାପଥ ବା ସେଇଟା ଗୋଟେ ଗ୍ୟାଲାକ୍ସି, ଆକାଶରେ ବି କହିଲେ ଚଳିବ। ମିଲ୍କି we, Akash Ganga ଛାୟାପଥ। Okay, ତାମାନେ କ'ଣ ନା ଆକାଶ ଗଙ୍ଗା ଛାୟାପଥରେ ତାରାମାନେ ଯେମିତି ଲଗାତାର ଭାବରେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି। Okay, they stretched in never ending line. They ଏଠି କୁହାଯାଉଛି, ଦେ କାହାକୁ କୁହାଯାଉଛି? ଯେ ଡାଫୋଡିଲ୍ ଫୁଲକୁ ଦେ କୁହାଯାଉଛି। ଷ୍ଟ୍ରେଚ୍ଡ, ପରିବ୍ୟାପ୍ତ। ଓକେ, ଯେ ସେମାନେ ପରିବ୍ୟାପ୍ତ ହେଉଥିଲେ। ସେମାନେ ମଧ୍ୟ କିଏ? ଡାଫୋଡିଲ୍ ଫୁଲମାନେ ମଧ୍ୟ ସେମିତି ଅସରନ୍ତି ସୀମାରେଖା ପର୍ଯ୍ୟନ୍ତ, ନେଭର ଏଣ୍ଡିଂ ଲାଇନ୍, ଅସରନ୍ତି ସୀମାରେଖା ପର୍ଯ୍ୟନ୍ତ, along the margin of a bay. Margin ମାନେ କ'ଣ? ମାର୍ଜିନ୍ ମାନେ ବର୍ଡ଼ର। ଓକେ, ମାର୍ଜିନ୍ ମାନେ ବର୍ଡ଼ର, ଗୋଟେ ସୀମାରେଖା। ଓକେ, ସୀମା। ବେ ମାନେ ଏଠି ବେ ମାନେ ହ୍ରଦକୁ କୁହାଯାଉଛି, ଲେକ୍। ଓକେ, ବେ ମାନେ ଲେକ୍, ହ୍ରଦ। ଓକେ, ଯେ ସେମାନେ ମଧ୍ୟ, ଡାଫୋଡିଲ୍ ଫୁଲମାନେ ମଧ୍ୟ ହ୍ରଦର ସୀମାରେଖା ପର୍ଯ୍ୟନ୍ତ, ଅସରନ୍ତି ସୀମାରେଖା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଉଥିଲେ। ଓକେ, ବୁଝିଗଲା ଯେ ଆକାଶ ମୋଟାମୋଟି ଭାବରେ କହିବାକୁ ଗଲେ ଆକାଶ ଗଙ୍ଗାର ଛାୟା ପଥରେ ବା ଆକାଶରେ ଲଗାତାର ଭାବରେ ତାରାମାନେ ଯେମିତି ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି, ଓକେ, ସେମିତି ଡାଫୋଡିଲ୍ ଫୁଲମାନେ ମଧ୍ୟ ଆମର ଯେଉଁ ହ୍ରଦର ଅସରନ୍ତି ସୀମାରେଖା ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ ହେଉଥିଲେ। ବୁଝାପଡ଼ିଲା ପିଲାମାନେ? ତାପରେ ଦେଖ, 10,000 saw I at a glance. At a glance, ଦେଖ, ଆଟ୍ ଏ ଗ୍ଲାନ୍ସ ଗୋଟେ ଶବ୍ଦ ଅଛି। ଆଟ୍ ଏ ଗ୍ଲାନ୍ସ ମାନେ ଏକାଥରକେ ବା ଏକା ଦୃଷ୍ଟିକୋଣରେ, ଏକାଥରକେ ମୁଁ କ'ଣ ଦେଖିବାକୁ ପାଇଲି? 10,000 ଡାଫୋଡିଲ୍ ଫୁଲ ଦେଖିବାକୁ ପାଇଲି। କିଏ ଦେଖିଲେ ନା ଆମର କବି ଦେଖିଲେ। Okay, tossing their heads in sprightly dance. Tossing ମାନେ କ'ଣ? ଯେମିତି ମୁଣ୍ଡ ଦୋହଲାଉଥିଲେ। ଓକେ, ଏପାଖ ସେପାଖ ହିଁ ହଲୁଥିଲେ, ମୁଣ୍ଡ ହଲାଇ ଏପାଖ ସେପାଖ ମୁଣ୍ଡ ହଲେଇବାକୁ ଟସିଂ there heads. Okay, ମୁଣ୍ଡ ଦୋହଲଉଥିଲେ, ଏମିତି ହଲୁଥିଲେ ଏମିତି। ଓକେ, ଇନ୍ ସ୍ପ୍ରାଇଟଲି ଡ୍ୟାନ୍ସ। ସ୍ପ୍ରାଇଟଲି ମାନେ ଜୀବନ୍ତ ଭାବରେ ଡ୍ୟାନ୍ସ କରୁଥିଲେ, ନୃତ୍ୟ କରୁଥିଲେ। ଯେ କବି କହୁଛନ୍ତି, ମୁଁ ଏକା ଥରକରେ ଆଟ୍ ଏ ଗ୍ଲାନ୍ସ 10,000, 10,000 ଡାଫୋଡିଲ୍ ଫୁଲ ଦେଖିବାକୁ ପାଉଥିଲି, ଯିଏକି କ'ଣ କରୁଥିଲେ? ଯିଏକି ତାଙ୍କର ମୁଣ୍ଡକୁ ଟସିଂ ହଲଉଥିଲେ, ଦୋହଲାଉଥିଲେ ଏବଂ ଜୀବନ୍ତ ଭାବରେ ନୃତ୍ୟ କରୁଥିଲେ। ଗଲା, ଇଏ ହେଉଛି ଦ୍ୱିତୀୟ। ଆଚ୍ଛା ପିଲାମାନେ, ଥାର୍ଡ ଷ୍ଟାଞ୍ଜା ଦେଖ। The waves beside them danced, but they outdid the sparkling waves in glee. A poet could not be gay in such a jocund company. I gazed and gazed, but little thought what wealth the show to me had brought. Okay, ଦେଖ ପିଲାମାନେ, the waves beside them danced, but they outdid the sparkling waves in glee. The waves beside them danced, ତା ମାନେ ୱେଭ୍ ଏଠି କ'ଣ? ତରଙ୍ଗ ମାନେ କ'ଣ କରୁଥିଲେ? ତରଙ୍ଗ ମାନେ ନାଚୁଥିଲେ। ବିସାଇଡ୍ ଦେମ୍ ଡ୍ୟାନ୍ସ ମାନେ ଏଠି ତରଙ୍ଗ ମାନେ ନାଚୁଥିଲେ। ବିସାଇଡ୍ ମାନେ ତାଙ୍କ ପାଖରେ। ଓକେ, ତରଙ୍ଗ ମାନେ ନାଚୁଥିଲେ, ତାଙ୍କ ପାଖରେ କିଏ ନାଚୁଥିଲେ? ତାଙ୍କ ପାଖରେ ମଧ୍ୟ ଡାଫୋଡିଲ୍ ଫୁଲମାନେ ମଧ୍ୟ ଡ୍ୟାନ୍ସ କରୁଥିଲେ, ନାଚୁଥିଲେ। ବଟ୍ ଦେ ଆଉଟଡିଡ୍। ଆଉଟଡିଡ୍ ମାନେ ଗୋଟେ ଦେଖ, ଭଲ ଶବ୍ଦ ଗୋଟେ ଆଉଟଡିଡ୍। ଆଉଟଡିଡ୍ ମାନେ ସରପାସ୍, ମାନେ ଅତିକ୍ରମ କରିବା, ଟପି ଯିବା। ଦ ସ୍ପାର୍କଲିଂ ୱେଭ୍ସ। ସ୍ପାର୍କଲିଂ ୱେଭ୍ସ ମାନେ ଦେଖ, ସ୍ପାର୍କଲିଂ ୱେଭ୍ସ ଗୋଟେ ଶବ୍ଦ କୁହାଯାଉଛି। ସ୍ପାର୍କଲିଂ ୱେଭ୍ସ ମାନେ ଚକମକ କରୁଥିବା ତରଙ୍ଗ। ଦେଖ ପିଲାମାନେ, ଆମ ଯେଉଁ ମାନେ ଢେଉ ଉପରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଥିବ, ହେଲା କି, ସେଟା କ'ଣ ଚିକ୍ ଚିକ୍ କରୁନଥିବ କି? ସେ କୁହାଯାଉଛି ସ୍ପାର୍କଲିଂ ୱେଭ୍ସ। ଓକେ, ତରଙ୍ଗ ମାନେ କ'ଣ କରୁଥିବେ? ୱେଭ୍ ମାନେ ତରଙ୍ଗ ମାନେ ନାଚୁଥିଲେ। ତାଙ୍କ ପାଖରେ ମଧ୍ୟ କିଏ ନାଚୁଥିଲେ? ଡାଫୋଡିଲ୍ ଫୁଲମାନେ ମଧ୍ୟ ନାଚୁଥିଲେ। କିନ୍ତୁ ଡାଫୋଡିଲ୍ ଫୁଲ ଯେଉଁ ନାଚୁଥିଲେ, ତାଙ୍କୁ ସେ ଯେଉଁ ତରଙ୍ଗର ନାଚକୁ, ତରଙ୍ଗର ଯେଉଁ ନାଚକୁ, ଚିକମିକ କରୁଥିବା ଯେଉଁ ଝଲସୁଥିବା ଯେଉଁ ତରଙ୍ଗ, ତାକୁ ଚକମକ କରୁଥିବା ଯେଉଁ ତରଙ୍ଗକୁ ଟପି ଯାଉଥିଲା କାହା ନାଚ ନା ଡାଫୋଡିଲ୍ ଫୁଲମାନଙ୍କ ଯେଉଁ ଡ୍ୟାନ୍ସ ମାନେ ଆଉଟଡିଡ୍ ହେଉଥିଲା, ସରପାସ୍ କରୁଥିଲା, ଅତିକ୍ରମ କରିଯାଉଥିଲା, ଟପି ଯାଉଥିଲା। ଓକେ, ଇନ୍ ଗ୍ଲି, ଆନନ୍ଦରେ। Okay, a poet could not be gay, a poet could not be gay ଏଇଭଳିଆ। ଆଚ୍ଛା, a poet could not be gay in such a jocund company. ଦେଖ ପିଲାମାନେ, ଜକଣ୍ଡ କମ୍ପାନୀ, ଜକଣ୍ଡ ମାନେ କ'ଣ? ଜକଣ୍ଡ କମ୍ପାନୀ ମାନେ ମେରି। ଜକଣ୍ଡ ମାନେ କ'ଣ? ମେରି। ଜକଣ୍ଡ କମ୍ପାନୀ ମାନେ ମେରି କମ୍ପାନୀ, ମାନେ ଆନନ୍ଦଦାୟକ ସାଥୀ। ଏଇଭଳିଆ ଏକ ଆନନ୍ଦଦାୟକ ସାଥୀ ପାଇ ତାଙ୍କ ଭଳିଆ ଜଣେ କବି ବହୁତ ଖୁସି ହେବ ବୋଲି କବି ଏଠାରେ କହୁଛନ୍ତି। ବୁଝାପଡ଼ିଲା ପିଲାମାନେ? ଗେ, ଗେ ମାନେ କ'ଣ? ଗେ ମାନେ ହାପିନେସ୍। ଓକେ, ଏଠି ଗେ ମାନେ GAY, J, ଗେ ମାନେ ହାପିନେସ୍ ବା ଖୁସି ବା ଆନନ୍ଦ। ଓକେ, ଦ ଜକଣ୍ଡ କମ୍ପାନୀ ମାନେ ଏଇଭଳିଆ ଏକ ଆନନ୍ଦଦାୟକ ସାଥୀ ପାଇ ତାଙ୍କ ଭଳିଆ ଜଣେ କବି ବହୁତ ଖୁସି ହେବ ବୋଲି କବି ଏଠାରେ କହୁଛନ୍ତି। ବୁଝାପଡ଼ିଲା ପିଲାମାନେ? ତାପରେ କବି କ'ଣ କହୁଛନ୍ତି ଦେଖ। I gazed and gazed, but little thought what wealth the show to me had brought. Okay, I gazed and gazed. Gazed and gazed ମାନେ କ'ଣ ନା ଏକ ଲୟରେ ଚାହିଁ ରହିଥିଲି, ଚାହିଁ ରହିଥିଲି। I ଗେଜ୍ଡ, ମୁଁ ଏକ ଲୟରେ ଚାହିଁ ରହିଥିଲି, ଚାହିଁ ରହିଥିଲି। ଗେଜ୍ଡ ଆଣ୍ଡ ଗେଜ୍ଡ, ଚାହିଁ ରହିଥିଲି, ଚାହିଁ ରହିଥିଲି। Okay, but little thought, little thought, little thought ମାନେ ନୋ ଥଟ୍, କୌଣସି ବି ମୋ ମନରେ ଚିନ୍ତା ନଥାଇ, କୌଣସି ମୋ ମନରେ ଭାବ ନାହିଁ, କୌଣସି ମୋ ମନରେ ଦୁଃଖ ନାହିଁ। ଲିଟିଲ୍ ଥଟ୍, ନୋ ଥଟ୍, କୌଣସି ଚିନ୍ତା ନ ରଖି ମୁଁ ଏକ ଲୟରେ ଚାହିଁ ରହିଥିଲି, ଚାହିଁ ରହିଥିଲି। What wealth, କ'ଣ ସମ୍ପଦ, ୱେଲ୍ଥ ମାନେ ସମ୍ପଦ, the show to me had brought। ଏଇ ଯେଉଁ ମୁଁ ଚାହିଁ ରହିଥିଲି, ଯେଉଁ ଡାଫୋଡିଲ୍ ମାନେ ଯେଉଁ ନାଚିଥିଲେ, ତାକୁ ମୁଁ ଚାହିଁ ରହୁଥିଲି, କ'ଣ ଯେ ସମ୍ପଦ ସେ ମୋତେ ଆଣିଦେବ। ଓକେ, କ'ଣ ଯେ ସେ ସମ୍ପଦ ଆଣିଦେବ, ମୁଁ ତାକୁ ଏମିତି ଚାହିଁ ରହିଥିଲି, ଚାହିଁ ରହିଥିଲି। ଓକେ, ଇଏ ହେଉଛି ଗଲା କ'ଣ ନା ଥାର୍ଡ଼ ଷ୍ଟାଞ୍ଜା। ଦେଖ ପିଲାମାନେ, ଫୋର୍ଥ ଷ୍ଟାଞ୍ଜା, ଶେଷ Strandja. Okay, for often when on my couch I lie in vacant or in pensive mood, they flash upon that inward eye which is the bliss of solitude, and then my heart with pleasure fills and dances with the daffodils. ବୁଝା ପଡ଼ିଲା ବାଲା ନା? For often when on my couch I lie. For often, for often ମାନେ ବେଳେ ବେଳେ, when ମାନେ ଯେତେବେଳେ, on my couch I lie, ବେଳେ ବେଳେ ଯେତେବେଳେ ମୁଁ ମୋର ବେଡ଼୍ରେ ଶୋଇଥାଏ। କାଉଚ୍ ମାନେ କ'ଣ? କାଉଚ୍ ମାନେ ବେଡ଼୍, ହେଲା କି? କାଉଚ୍ ମାନେ ବେଡ଼୍, ଯେଉଁଟା ବିଛଣା କୁହାଯାଏ। ଓକେ, ଫର୍ ଅଫନ୍ ବେଳେ ବେଳେ ଯେତେବେଳେ ମୁଁ ମୋ ମାନେ ବେଡ଼୍ରେ ଏ ଲାଏ, ଲାଏ ମାନେ ଶୋଇ ରହିବା, ଓକେ, ପଡ଼ି ରହିବା ବା ଶୋଇ ରହିବା। ଯେତେବେଳେ ବେଳେ ବେଳେ ଯେତେବେଳେ ମୁଁ ବେଡ଼୍ରେ ଶୋଇ ରହିଥାଏ, in vacant or in pensive mood। ଦେଖ, ମାନେ କେଉଁ ମୁଡ୍? ଭ୍ୟାକେଣ୍ଟ ମୁଡ୍ ଆଉ ଗୋଟେ ପେନ୍ସିଭ୍ ମୁଡ୍। ଭ୍ୟାକେଣ୍ଟ ମାନେ କ'ଣ? ଭ୍ୟାକେଣ୍ଟ ମାନେ ଆମର ମାନେ ଚିନ୍ତା ଶୂନ୍ୟ ମସ୍ତିଷ୍କ। ଭ୍ୟାକେଣ୍ଟ ମୁଡ୍ ମାନେ କୌଣସି ମନରେ ଚିନ୍ତା ନାହିଁ, ତାକୁ କୁହାଯାଉଛି ଭ୍ୟାକେଣ୍ଟ ମୁଡ୍। ଓକେ, ଏବଂ ଚିନ୍ତା ଶୂନ୍ୟ ମସ୍ତିଷ୍କ ଏବଂ ପେନ୍ସିଭ୍ ମୁଡ୍। ପେନ୍ସିଭ୍, ଦେଖ, ପେନ୍ସିଭ୍ ଗୋଟେ ଶବ୍ଦ ଆସୁଛି। ପେନ୍ସିଭ୍ ମୁଡ୍ ମାନେ ଚିନ୍ତାଯୁକ୍ତ, ମାନେ ଚିନ୍ତାପୂର୍ଣ୍ଣ ମନ, ଭାରାକ୍ରାନ୍ତ ମନ। ଓକେ, ଯେ ମାନେ ବେଳେବେଳେ ଯେତେବେଳେ ମୁଁ ମୋ ବେଡ଼୍ରେ ଶୋଇ ରହିଥାଏ, ମାନେ କ'ଣ, ଚିନ୍ତା ଶୂନ୍ୟ ମନରେ ହଉ କିମ୍ବା ଚିନ୍ତାପୂର୍ଣ୍ଣ ଭାରାକ୍ରାନ୍ତ ମନରେ ହଉ। Okay, they flash upon, they flash upon ମାନେ ସେମାନେ, ଦେ ଏଠି କିଏ? ଡାଫୋଡିଲ୍। ଫ୍ଲାସ୍ ଅପନ୍ ମାନେ ଝଲସି ଉଠନ୍ତି। କେଉଁଥିରେ? That inward eye, inward eye, inward eye, inward eye ମାନେ ଦେଖ, ଇନୱାର୍ଡ I ଗୋଟେ ଶବ୍ଦ ଆସିଲା। ଇନୱାର୍ଡ I ମାନେ ଅନ୍ତର୍ଦୃଷ୍ଟି ବା ଅଭ୍ୟନ୍ତରୀଣ ଦୃଷ୍ଟି ବା ମାନସ ଚକ୍ଷୁ, ଯାହା ବି କହିଲେ ହେବ। ପିଲାମାନେ, ତୁମେ ଲେଖି ରଖ, ଇନୱାର୍ଡ I, ଅନ୍ତର୍ଦୃଷ୍ଟି ବା ଅଭ୍ୟନ୍ତରୀଣ ଦୃଷ୍ଟି ବା ମାନସ ଚକ୍ଷୁ। Okay, which is the bliss of solitude. Okay, bliss ମାନେ ପରଫେକ୍ଟ ହାପିନେସ୍। ବ୍ଲିସ୍ ମାନେ ପରଫେକ୍ଟ ହାପିନେସ୍, ଯେଉଁଟାକି ପ୍ରକୃତ ଆନନ୍ଦ। ସଲିଚ୍ୟୁଡ୍ ମାନେ ଏକୁଟିଆ ସମୟ। ଓକେ, ଯେଉଁଟାକି ଏକୁଟିଆ ସମୟରେ, ଯେଉଁଟାକି ଏକୁଟିଆ ସମୟର ପ୍ରକୃତ ଆନନ୍ଦ, ଯେଉଁଟାକି ଏକୁଟିଆ ସମୟର ପ୍ରକୃତ ଆନନ୍ଦ। ସଲିଚ୍ୟୁଡ୍ ମାନେ ଏକୁଟିଆ ସମୟ, ବ୍ଲିସ୍ ମାନେ ପରଫେକ୍ଟ ହାପିନେସ୍, ମାନେ ପ୍ରକୃତ ଆନନ୍ଦ। And then my heart with pleasure fills. Okay, ଏବଂ ତାପରେ ମୋର ହୃଦୟ ଖୁସିରେ ବା ଆନନ୍ଦରେ ଭରିଯାଏ। ପ୍ଲିଜର ମାନେ କ'ଣ? ଖୁସି ବା ଆନନ୍ଦ। ଏବଂ ତାପରେ ମୋର ହୃଦୟ ଖୁସିରେ ବା ଆନନ୍ଦରେ ଭରିଯାଏ। And dances with the daffodils, ଏବଂ ଡେଫୋଡିଲ୍ ଫୁଲ ସହିତ ନୃତ୍ୟ କରିବା ଆରମ୍ଭ କରିଦିଏ। ଓକେ ପିଲାମାନେ, ଯେଉଁ ଯେଉଁ ଶବ୍ଦ ତୁମେ ଓଡ଼ିଆରେ ତା ଅର୍ଥ ବୁଝିପାରୁନ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତା'ର ରିପ୍ଲାଏ 100% ତୁମମାନଙ୍କୁ ଦେବି। ଓକେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ୟାପରେ ମୁଁ ତୁମମାନଙ୍କ ପାଇଁ ଆର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବି। ଓକେ, ରଖୁଛି, thank you.